ପବିତ୍ର ବୁଢ଼ାଦେଓ ଯାତ୍ରା ଅବସରରେ ବଲାଙ୍ଗୀର ଜିଲ୍ଲା ନଗାଁ ଖ ସ୍ଥିତ ପଲ୍ଲୀ ଆଲୋକ ପାଠଗାରା ବୁଢ଼ାଦେଓ କମିଟି ତଥା ଗ୍ରାମବାସୀଙ୍କ ତରଫରୁ 2 ଦିନ ଧରି ଆୟୋଜିତ ହୋଇଥିବା ବୁଢ଼ାଦେଓ ମହୋତ୍ସବ ଉଦଯାପିତ ହୋଇଯାଇଛି। ମହୋତ୍ସବର ଉଦ୍ଘାଟନୀ ସମାରୋହରେ ସମ୍ମାନିତ ଅତିଥି ଭାବେ ଆଗଲପୁର ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ଦାସ, ଜିଲ୍ଲା ପରିଷଦ ସଭ୍ୟା ବୀଣାପାଣି ଦାସ, ନଗାଁ ଖ ସରପଞ୍ଚ ବୃନ୍ଦାବନ ସେଠ, ସମିତି ସଭ୍ୟ ଦେବଦତ୍ତ ଦଣ୍ଡସେନା ପ୍ରମୁଖ ଯୋଗଦେଇ ଆଦିବାସୀଙ୍କ ପାରମ୍ପରିକ ପର୍ବ ଉପରେ ଆଲୋକପାତ କରିଥିଲେ। ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଆଇନଜୀବୀ ଅମରେନ୍ଦ୍ର ମିଶ୍ର ତଥା ସମ୍ମାନିତ ଅତିଥି ଭାବେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ମନମୋହନ ପଟେଲ, ରେଞ୍ଜର ଆନନ୍ଦ ଚନ୍ଦ୍ର ବିଶି, ଶିକ୍ଷାବିତ୍ ଲଳିତ ମୋହନ ସାହୁ, ଦାମୋଦର ବିଶ୍ୱାଳ ପ୍ରମୁଖ ମଞ୍ଚାସୀନ ଥିଲେ। ପଲ୍ଲୀ ଆଲୋକ ପାଠଗାରର ସମ୍ପାଦକ ପ୍ରଶାନ୍ତ ନାୟକ ପ୍ରାରମ୍ଭିକ ସୂଚନା ପ୍ରଦାନ କରିବା ସହିତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପ୍ରାରମ୍ଭରେ ଅତିଥିଙ୍କ ଦ୍ୱାରା ବୁଢ଼ାଦେଓଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ସୁଧୀର ପୁଟେଲ, ସାମ୍ବାଦିକ ବିମଳେନ୍ଦୁ ସାହୁ, ସାମ୍ବାଦିକ ସୁଶାନ୍ତ ମହାକୁରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ ଗଣ୍ଡ ସମ୍ପ୍ରଦାୟର ବରିଷ୍ଠ ନାଗରିକଙ୍କୁ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ପରିଶେଷରେ ରାଉରକେଲା, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା ଓ ନଗାଁର ନୃତ୍ୟ ଦଳଗୁଡ଼ିକ ଦ୍ୱାରା ରାଧା ମାଜିଷ୍ଟ୍ରେଟ୍ କୃଷ୍ଣ ମୁଦାଲା ପରିବେଷିତ ହୋଇଥିଲା। ଏଥିସହିତ ପଲ୍ଲୀ ଆଲୋକ ପାଠଗାରର କଳାକାରମାନଙ୍କ ଦ୍ୱାରା ପରିବେଷିତ ତଥା ନାଟ୍ୟଗୁରୁ ଟଙ୍କଧର ସାହୁଙ୍କ ନିର୍ଦ୍ଦେଶିତ ଓ ଦିଲ୍ଲୀପ ସାହୁଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ପରିବେଷିତ ସାମାଜିକ ନାଟକ ଲୁହରେ ଲେଖା ମୋ କପାଳ ରେଖା ମଞ୍ଚସ୍ଥ ହୋଇଥିଲା। ଶତାଧିକ ଜନସାଧାରଣ ବିଳମ୍ବିତ ରାତି ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଲୋଇସିଂହାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।